ସ୍କୁଲ ବ୍ୟାଗର ଓଜନ କମାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିବା ପରେ ଏବେ ଆକ୍ସନ ମୋଡ୍ରେ ବିଭାଗୀୟ ଅଧିକାରୀ। ଖାଲି ଆଇନ ବନାଇଦେଲେ ହେବନି, ଏହି ଆଇନ କେତେ ପାଳନ କରାଯାଉଛି ତାହାର କଡ଼ାକଡ଼ି ଯାଞ୍ଚର ବି ଆବଶ୍ୟକ ରହିଛି। ଏହି କ୍ରମରେ 6 କେଜିର ପିଲା ଆଉ ବୋହିବେନି 8 କେଜିର ବ୍ୟାଗ୍। ଏଭଳି କଡ଼ାକଡ଼ି ଆଇନ ଆଣିଛନ୍ତି ରାଜ୍ୟ ସରକାର। ଏହା ବାବଦରେ ରାଜ୍ୟ ସରକାର କିଛି ଦିନ ତଳେ ଏନେଇ ବିଧିବଦ୍ଧ ଘୋଷଣା କରିବା ପରେ ଏବେ ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ବିଭାଗୀୟ ଅଧିକାରୀମାନେ। ଅଧିକାରୀମାନେ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଗେଟ୍ ପାଖରେ ଜଗି ରହି ପିଲାଙ୍କ ବ୍ୟାଗ୍ ଚେକ୍ କରିବା ଆରମ୍ଭ କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍କୁଲକୁ ଗସ୍ତ କରିଛନ୍ତି ସରକାରଙ୍କର ସ୍ୱତନ୍ତ୍ର ଟିମ୍। ପିଲାଙ୍କ ବ୍ୟାଗ୍ ଚେକ୍ କରିବା ସହ ପିଲାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଉଛି ଏହି ଟିମ୍। କୌଣସି ବିଦ୍ୟାଳୟର ପିଲାମାନେ ଏନେଇ ଯଦି କିଛି ତ୍ରୁଟି କରନ୍ତି, ତାହେଲେ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଓ ପିଲାମାନଙ୍କର ଅଭିଭାବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ପୃକ୍ତ ଟିମ୍ କହିଛି। ଅନ୍ୟପଟେ ଏବେ ଏଭଳି ଆଇନ ଲାଗୁ ହେଉଥିବାରୁ ଏହାକୁ ନେଇ ସଚେତନ ନାହାନ୍ତି ଅନେକ ଅଭିଭାବକ ଓ ଛାତ୍ରଛାତ୍ରୀ।
ପୁରା ବର୍ଷର ବହି ଆମେ ବୋହିବା ଦରକାର ନାହିଁ। ହାଫ୍ ଇୟର ପର୍ଯ୍ୟନ୍ତ ଆଣିବେ, ତାପରେ ରଖିଦେବେ, ତାପରେ ସେକେଣ୍ଡ ଇୟର ଛୋଟ ପିଲାଙ୍କର ହେଇଯାଉଛି। ଉପର କ୍ଲାସ୍ରେ ଆମେ ବହୁତ ଜିନିଷ ଏବେ ୱାର୍କସିଟ୍ ଆକାରରେ କରିବା ଆରମ୍ଭ କଲୁଣି। ଖାତା ଆଗରୁ ଆମ ବେଳେ ତ ହାର୍ଡ଼ ବାଉଣ୍ଡ, ଆମ ଖାତା ଗୁଡ଼ା ତ ମଲାଟ ପୁରା ମାନେ ହାର୍ଡ଼ ବୋର୍ଡ଼ ଥିଲା, କିନ୍ତୁ ଏବେ ଆମ ଖାତା ଗୁଡ଼ା ସବୁ ପ୍ଲେନ୍ ଇଏ ରହୁଛି, ତ ଖାତା ଗୁଡ଼ା ଲାଇଟ୍ ହେଉଛି। ଆଉ ପେରେଣ୍ଟସ୍ ମାନେ କହୁଛନ୍ତି କି ଆମେ ବି ଆପଣଙ୍କ ସାମ୍ନାରେ ଦେଖୁଛୁ କି ଦୁଇଟା ପେନସିଲ୍ ବକ୍ସ ଆଣୁଛନ୍ତି, ଗୋଟେ ଖେଳନା ଆଣିଛନ୍ତି ଗୋଟେ ଛୁଆ, ତ ଏମିତି ହେଲେ ବଲ୍ରେ ପୁରା ବସିଛି। ସୋ ଏଗୁଡ଼ା ସବୁ ଆମେ ବି
ଆଗରୁ ଯେଉଁ ଯେତେବେଳେ
ଆକ୍ସନଟା ଫାର୍ଷ୍ଟ ଆମେ ତାଙ୍କୁ ସଚେତନ କରିବା ପାଇଁ ଗୋଟେ ୱାର୍ଣ୍ଣିଂ ଲେଟର୍ ଆମେ ଇସ୍ୟୁ କରେଇବୁ କଲେକ୍ଟର ମିଶିକି। ତାପରେ ବି ଆମେ ଆହୁରି ଯାଞ୍ଚ କରିବୁ ସେକେଣ୍ଡ ଫେଜ୍ରେ। ଭାବୁଛୁ ନେକ୍ସଟ ସେସନ୍କୁ ଏଇଟା ସବୁ ମେଣ୍ଟେନ୍ କରିବୁ, ନହେଲେ ତାପରେ ଆମେ ଆକ୍ସନ୍ ନେବୁ।
ଆକ୍ସନ୍ ଟେକନ୍ ଟିମ୍ ନୁହଁ, ଯେତେବେଳେ ଭେରିଫିକେସନ୍ ଟିମ୍। ଆମେ ମଧ୍ୟ ସବୁ ସ୍କୁଲକୁ ଇଏ କଲା ପରେ ଆମେ ରିପୋର୍ଟ ତିଆରି କରିବୁ। ଇଏ ସବୁ ଟିମ୍ ବସିକି ଦେଖିବେ କେଉଁ ସ୍କୁଲରେ କ'ଣ ରହିଲା। ଆମେ ଯେଉଁ ସବୁ ନୋଟ୍ କରିକି ନିଆହେଉଛି, କଲା ପରେ କେଉଁ ସ୍କୁଲରେ କ'ଣ ଆକ୍ଚୁଆଲି ଇସ୍ୟୁ ଅଛି, କେଉଁଠି ଏ ଇସ୍ୟୁ ଅଛି, କେଉଁଠି ବୁକ୍ସ ଇଏ ନାହିଁ, ସେ ରିପୋର୍ଟ ସବୁ ଦିଆହେବ ସ୍କୁଲରେ।
ଆଗରୁ ଯେତେବେଳେ ଫାର୍ଷ୍ଟ ଇୟର୍ ଆସୁ, ସେ କହିବେ କୋଉ ଖାତା କରେଇବ। ସେତେବେଳେ ମୋର କେତେ 60, ମୋ ବ୍ୟାଗ୍ର ମୋଠୁ ଅଧିକ 100 କେଜି ହେଇଗଲା। ତାପରେ ମ୍ୟାମ୍ ମାନେ କହୁଛନ୍ତି ବ୍ୟାଗ୍ରେ ଏତିକି, ପୁରା ଏତିକି। ଯେତେବେଳେ ଆମର ଟାଇମ୍ ଟେବୁଲ୍ ମିଳିଗଲା, ସେତେବେଳେ ବି କହୁଛନ୍ତି ଅଧିକା ବହି ଆଣ। ତାପରେ ଆମର ଏବେ ଏକ୍ଜାମ୍ ହେଲେ ମ୍ୟାମ୍ କହୁଛନ୍ତି କିଛି ବହି ଆଣ, କିଛି ବହି ଆଣନି। ଏଇଥିରେ ଆମର ଅସୁବିଧା ହେଇଯାଉଛି। ଆଉ ପଢ଼ିଲା ବେଳେ ବି ବହୁତ ଅସୁବିଧା ହେଉଛି। କିଣିବାକୁ ତାକୁ ବି କିଣିବାକୁ ପଡ଼ୁଛି।
Bureau report, TTV Odia.